ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସିଆରପୁର ଗ୍ରାମ ପଞ୍ଚାୟତର କେନ୍ଦାଳହାଟ ନିକଟରେ ଥିବା ଗଜଲକ୍ଷ୍ମୀ ମଠ ପ୍ରାଙ୍ଗଣରେ ଚାଲିଥିବା 35ତମ ବିଶ୍ୱଶାନ୍ତି ଗୀତା ମହାଯଜ୍ଞଟି ଶହ ଶହ ଭକ୍ତମାନଙ୍କର ଭିଡ଼ ଭିତରେ ପୂର୍ଣ୍ଣାହୁତି ଶେଷ ହୋଇଛି। ସକାଳୁ ଶ୍ରୀମଦ୍ ଭାଗବତ ଗୀତା ଆହୁତି ସହ ଦିନ ତମାମ ଯଜ୍ଞ ଚାଲିବା ସହ ସନ୍ଧ୍ୟା 7:30 ଘଟିକାରୁ ଆରମ୍ଭ ହୋଇଥିଲା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ରାତି 9 ଘଟିକାରେ ଶେଷ ହୋଇଥିଲା। ଏହି ପୂର୍ଣ୍ଣାହୁତିକୁ ଦେଖିବା ପାଇଁ ନବାପାଟଣା, ଶେଖପାଟଣା, କେନ୍ଦାଳ, କବୀରପାଟଣା, କଣ୍ଟାପାଟଣା, ନୂଆଗାଁ, ଅଳା, ବିସ୍ପିତଳ, ମଧୁସୂଦନପୁର, ଚାନ୍ଦଗଡ଼ ଏହିପରି ପାଖାପାଖି 20 ଖଣ୍ଡ ଗାଁର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତସିଂହପୁରର ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଉକ୍ତ ଗୀତା ମହାଯଜ୍ଞ ପାଠ ଉତ୍ସବରେ କର୍ତ୍ତା ଭାବରେ ପ୍ରଶାନ୍ତ କୁମାର ଦାସ ଏବଂ କର୍ତ୍ରୀ ଭାବରେ ନିରୁପମା ଦାସ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ପୃଷ୍ଟି, ସନ୍ତୋଷ ବାରିକ, ରମାକାନ୍ତ ପ୍ରଧାନ, ଅନୁଜ କୁମାର ସାହୁ, ରାଜକିଶୋର ଭାରତୀ ଓ ଗଜଲକ୍ଷ୍ମୀ ମଠ କମିଟିର ଅନ୍ୟାନ୍ୟ ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଯାଇଥିଲେ।
ମୁଁ ରମାକାନ୍ତ ପ୍ରଧାନ, ଦୀର୍ଘ 35 ବର୍ଷ ଅନୁଷ୍ଠାନ ସହିତ ପୂର୍ଣ୍ଣ ଭାବରେ ଜଡ଼ିତ ଅଛି।
କ'ଣ କେମିତି ଆଜି ଆପଣ ପୂର୍ଣ୍ଣାହୁତି ଥିଲା, କ'ଣ କେମିତି ଲୋକମାନେ ଭକ୍ତମାନେ ସବୁ ସମାଗମ ହେଇଥିଲା, କେମିତି କହିବେ?
ଯେଉଁଭଳି ସ୍ୱାଭାବିକ ଭାବରେ ହେବା କଥା ତ ନିଶ୍ଚିତ ଭାବରେ ହେଇ ଚାଲିଛି ଆମ ଅନୁଷ୍ଠାନ, ଏବଂ ଆମେ ଭଗବାନଙ୍କୁ ନଜରରେ ରଖି ଏବଂ ତାଙ୍କ ପାଇଁକି ଏ ବାର୍ଷିକ ଅନୁଷ୍ଠାନ ଭଲ ଭାବରେ ପାଳନ କରିବାକୁ ଚେଷ୍ଟା କରୁଛୁ। ଯାହା କିଛି ଆଂଶିକ ଭୁଲ ଭଟକା ଥିବ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ସୁଧାର।
କେମିତି କ'ଣ ସବୁ ଆଜି କେଉଁ କେଉଁ ସବୁ ପାଖ ଆଖ ଯେଉଁ ଗାଁ ଗାଁରୁ ଆସିଥିଲେ ସବୁ ଭକ୍ତମାନେ?
ସବୁ ଏତେ ବର୍ଷ ଧରି ଆମ ଅନୁଷ୍ଠାନ ବୁଝିଲା ଭିତରେ ମଧ୍ୟ ଆମେ ଲୋକଙ୍କୁ ଚିହ୍ନି ପାରୁନୁ ଯେ କିଏ କେଉଁଠୁ ଆସୁଛନ୍ତି, ଏବଂ ଆମେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ପ୍ରଚାରପତ୍ର ସହିତ ମାଇକ୍ ଆନାଉନ୍ସ କରୁଛୁ ଏବଂ ବହୁ ଲୋକ ଏଠି ସମାଗମ ହୁଅନ୍ତି। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ ଏବଂ ଏହା ସୁଚାରୁ ରୂପେ କରିବା ପାଇଁ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଜୋରସୋର ଲାଗିଛନ୍ତି ଏବଂ ଏହା ମଧ୍ୟ ସୁଚାରୁ ରୂପେ ଚାଲିଅଛି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ପୂର୍ଣ୍ଣ ଭାବରେ ଭରସା ଦେଇଛନ୍ତି ଏବଂ ସାହାଯ୍ୟ ମଧ୍ୟ କରନ୍ତି ଏବଂ ସେ ଆସିକି ଖାଲି ବୁଲିକି ଆସିଛନ୍ତି।
ନା ସନ୍ତୋଷ ବାରିକ, ନୂଆପାଟଣା।
ଏଇ ଆପଣଙ୍କର ଯେଉଁ ଆମ ଗାଁ ମଠ, ଯେଉଁ ଗଜଲକ୍ଷ୍ମୀ ମଠରେ ଆଜି ଯେଉଁ ଚାଲିଥିଲା 3 ଦିନ ଧରି ଯେଉଁ ଯଜ୍ଞ, ଚଳିତ ବର୍ଷ ଆଜି ପୂର୍ଣ୍ଣାହୁତି ଥିଲା, କ'ଣ କେମିତି ଥିଲା ସମାଗମ?
ଲୋକଙ୍କ ସମାଗମ ତ ବହୁତ ଥିଲା, 3000ରୁ 4000 ଲୋକଙ୍କର ସମାଗମ ହେଇଥିଲା। ଆମର କମିଟି ତରଫରୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ଏବଂ ଆମର ଏ ମଠର ଲୋକ ବହୁ ସଂଖ୍ୟାରେ ଆସନ୍ତି। ଆଖପାଖ ଏଇ ଚାରିଖଣ୍ଡ ପଞ୍ଚାୟତରୁ ଲୋକ ବହୁତ ସଂଖ୍ୟାରେ ଆସି ଯୋଗଦାନ କରନ୍ତି।
ସେ କ'ଣ କେମିତି ଆଉ ସବୁ କିଏ ଆସିଥିଲେ ଆଜି ଯୋଗଦାନ ଦେଇଥିଲେ?
ଆମର ଆସିଥିଲେ ପୂର୍ବତନ ଜିଲ୍ଲା DRD chairman Natabar Barik ଏବଂ ପୂର୍ବତନ ଜିଲ୍ଲା ସଭାପତି ବିଜେପି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ଭାଇ ମହୋଦୟ।
ଜିଲ୍ଲା ସଭାପତି, କ'ଣ କେମିତି ଏଇ ଯେଉଁ ଦୀର୍ଘ 35 ବର୍ଷରେ ପଦାର୍ପଣ କରିଛି, ଯେ କି ଆଜି ଶେଷ ହେଲା ପୂର୍ଣ୍ଣାହୁତି, କ'ଣ କେମିତି ରହିଛି ଯେଉଁ ଗ୍ରାମବାସୀ ବା ହୁଅନ୍ତୁ ବା ଆପଣଙ୍କର ଯେଉଁ ଅନୁଷ୍ଠାନ କର୍ମକର୍ତ୍ତା ହୁଅନ୍ତୁ, କେମିତି କ'ଣ ସବୁ ସହଯୋଗ ରହିଛି?
ବହୁତ ସହଯୋଗ ରହିଛି ଆମ ଗ୍ରାମବାସୀଙ୍କର, ଆମ କମିଟି ମାନ ମେମ୍ବର ହଉ, ବହୁତ ସହଯୋଗରେ ଆମର ଇଏ ଅନୁଷ୍ଠାନ ଆଗେଇ ଚାଲିଛି, ବହୁତ ଉପରକୁ ଆଗେଇ ଚାଲିଛି।
ଏ ମଠକୁ ଆଗକୁ ଉନ୍ନତି କରିବା ଲକ୍ଷ୍ୟରେ କ'ଣ ସବୁ ଆଗକୁ ଚିନ୍ତାଧାରା ଅଛି?
ଆମେ ଚିନ୍ତା କରୁଛୁ ମଠକୁ ବିଭିନ୍ନ ପ୍ରକାର ଉନ୍ନତ କାର୍ଯ୍ୟକ୍ରମ କରି ଚାରିକର ବାଉଣ୍ଡ୍ରି ବୁଲେଇ ଏମିତି ସବୁ ପର୍ବପର୍ବାଣି ଏଠି ପ୍ରୋଗ୍ରାମ କରିବା ପାଇଁ ଆମେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।